ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ବିଲ୍କୁ ନେଇ ବିବାଦ ପରେ ମନୀଷଙ୍କୁ ହତ୍ୟା କରାଯାଇ ପ୍ରମାଣ ନଷ୍ଟ ପାଇଁ ସାଙ୍ଗମାନେ ପୋଖରୀରେ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଅପହରଣ, ହତ୍ୟା ଓ ପ୍ରମାଣ ନଷ୍ଟ ଭଳି ଦଫାରେ ମାମଲା ରୁଜୁ କରାଯାଇଛି ବୋଲି ଡିସିପି ଉମାଶଙ୍କର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡିସିପି ସୂଚନା ଅନୁସାରେ, ଘଟଣା ଦିନ ସନ୍ଧ୍ୟା 5:30 ବେଳେ ଇନଫୋସିଟି ଅଞ୍ଚଳରେ ମନୀଷ ଓ ଅଭିଯୁକ୍ତ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ରଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ପରେ ସେଠାରେ ସେମାନେ କାର୍ ଯୋଗେ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ହୋଟେଲକୁ ଯାଇଥିଲେ। ସେଠାରୁ ଭୋର ସମୟରେ ପାତ୍ରସ୍ଥିତ Hotel South City Hotel and ବାର୍କୁ ଯାଇଥିଲେ। ସେଠାରେ ବିଲ୍ ଦେବାକୁ ନେଇ ସାଙ୍ଗମାନଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏପରିକି ମନୀଷ ଓ ସାଙ୍ଗ ମୁନ୍ନା ଓରଫ ମୃତ୍ୟୁଞ୍ଜୟ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଟଙ୍କା ନ ଦେବାରୁ ବାର୍ କର୍ମଚାରୀ ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ। ପରେ ମନୀଷ ଘରୁ ଟଙ୍କା ମଗାଇ ବିଲ୍ କରିଥିଲେ। ସାଙ୍ଗମାନଙ୍କର ବ୍ୟବହାର ଓ ମୋବାଇଲ ବନ୍ଧକ ରଖିବା ମନୀଷକୁ ବ୍ୟଥିତ କରିଥିଲା। ଟଙ୍କା ଦେବା ପରେ ମନୀଷ ହୋଟେଲରୁ ବାହାରକୁ ଆସିଥିଲେ। ପରେ ତାଙ୍କୁ ସାଙ୍ଗମାନେ ପିଛା କରିଥିଲେ। ହୋଟେଲ ବାହାରେ ମଧ୍ୟ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରିକି ଅଭିଯୁକ୍ତଙ୍କ ସହ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତି ବେଳେ ମନୀଷର ମୃତ୍ୟୁ ଘଟିଥିଲା। ପରେ ଅଭିଯୁକ୍ତମାନେ ହଡ଼ବଡ଼େଇ ଯାଇଥିଲେ। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ। ଶବ ଲୁଚାଇବାକୁ ଜାଗା ଖୋଜି ଖୋଜି ପୋଖରୀ ପାଖରେ ପହଞ୍ଚିଥିଲେ। ସେଠାରେ ଅନ୍ଧାରରୁ ଶବକୁ ପାଣିକୁ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ପୋଲିସ ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶକୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ। ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।